ଉତ୍କଳ ବେଦାନ୍ତ ମଡେଲ ସ୍କୁଲ, କୁସୁମଧରା। ମୁଁ ମୁକେଶ କୁମାର ନାୟକ ସମସ୍ତଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା ଶୂନ, ଶୂନର କାରସାଦି ଦେଖ। ଶୂନର କାରସାଦି ଦେଖ, ଆଜି ଆମେ ପଢ଼ିବା, ହେଲା। ଚାଲ ପିଲାମାନେ, ତମେମାନେ ମଧ୍ୟ ମୋ ସହିତ ପଢ଼ିବ, ହେଲା। ଚାଲ ପଢ଼। ରସଗୋଲା ପରି ସେ ଲାଗେ ମିଠା, ବିଶେଷ ସଂଖ୍ୟା ସେ ଗଣିତେ ଚିଠା। ଭାରତରେ ଜନ୍ମ ତା ନାମ ଶୂନ, ତା ଗୁଣ ପିଲାଏ ଟିକିଏ ଶୁଣ। ଶୂନକୁ ଶୂନରେ ମିଶାଅ ବା ଫେଡ଼, ଶୂନ ହେବ ନାହିଁ ଏଥିରୁ ସାନ ବା ବଡ଼। ଯହିଁରେ ମିଶାଅ କି ଅବା ଫେଡ଼, ମୂଲ୍ୟ ସ୍ଥିର ତାର ନ ହେବ ବଡ଼। ସଂଖ୍ୟାରେ ବାମରେ ରହିଲେ ସେହି, ମୂଲ୍ୟ ତାର କିଛି ବଢ଼ଇ ନାହିଁ। ଶୂନ ମୂଲ୍ୟହୀନ ଥିଲେ ଏକାକୀ, 10 ଗୁଣାକରେ ଡାହାଣେ ଲେଖି। ଶୂନର ମହିମା ଏ ଭାବେ ଜଣା, ହୁଅ ସାବଧାନ ନ ହୁଅ ବଣା। ପିଲାମାନେ, ଶୂନରେ ଶୂନ ମିଶାଇଲେ କ'ଣ ହେବ? ଶୂନ ହେବ, ହେଲା। ଦେଖ, ଶୂନକୁ ଶୂନ ସାଙ୍ଗେ ମିଶାଇଲେ କ'ଣ ହେବ? କ'ଣ ହେବ? ଶୂନ ହେବ। କିନ୍ତୁ ଶୂନରୁ ଶୂନ ଫେଡ଼ିଲେ କ'ଣ ହେବ? ଶୂନ ହୁଏ। ଯେମିତିକି ଶୂନକୁ ଆମେ ଶୂନ ସାଙ୍ଗେ ଫେଡ଼ିଲେ ବି କ'ଣ ହେବ? ଶୂନ ହେବ। କୌଣସି ସଂଖ୍ୟାରେ ଶୂନ ମିଶିଲେ ସେହି ସଂଖ୍ୟା ହୁଏ, ହେଲା। କୌଣସି ବି ସଂଖ୍ୟାରେ ଆମେ କ'ଣ କରିବା? ଶୂନକୁ ମିଶାଇଲେ କ'ଣ ହେବ? ସେହି ସଂଖ୍ୟା ହେବ। ଯେମିତିକି ଦେଖ, 1ରେ ଶୂନକୁ ମିଶାଇଲେ କେତେ ହେବ? 1 ହିଁ ହେବ, ହେଲା। ବୁଝିହେଲା? ଦେଖ, 1କୁ ଆମେ ଶୂନ ସହିତ ମିଶେଇଛୁ, ତାହେଲେ କେତେ ହେଇଛି? ମିଶାଣ ଫଳଟା ହେଲା 1 ହିଁ ହେବ, ବୁଝିଲା? ଦେଖ, କୌଣସି ସଂଖ୍ୟାରୁ ଶୂନ ଫେଡ଼ିଲେ ସେହି ସଂଖ୍ୟା ହୁଏ, ହେଲା। କୌଣସି ସଂଖ୍ୟାରୁ କ'ଣ ଶୂନକୁ ଆମେ ଫେଡ଼ିବା ବା ବିଯୋଗ କଲେ ସେହି ସଂଖ୍ୟାଟା ହେବ। ଯେମିତିକି ଦେଖ, 2 ବିୟୋଗ 0 ସମାନ କେତେ ହେବ? 2 ବିଯୋଗ 0 ସମାନ ହେବ 2, ବୁଝିଲା? ତ ଶୂନ ସହିତ କୌଣସି ସଂଖ୍ୟା ମିଶିଲେ ସେ ସଂଖ୍ୟା ହୁଏ। ତାହେଲେ ଏଥିରୁ ଆମେ କ'ଣ ଜାଣିପାରିଲା ଯେ, ଆମେ ଜାଣିପାରିଲା ଯେ ଶୂନ ସହିତ କୌଣସି ସଂଖ୍ୟାକୁ ଆମେ କ'ଣ କରିବା, ମିଶାଇଲେ କ'ଣ ହୁଏ? ସେହି ସଂଖ୍ୟାଟା ହୁଏ, ବୁଝିହେଲା? ତାହେଲେ ଦେଖ ପିଲାମାନେ, ଦେଖ କିପରି ହେଉଛି। ଏଠାରେ କ'ଣ ଦେଖୁଛ? କାହାର ଚିତ୍ର ଏଟା? ଏଟା ହେଲା ମାଛର ଚିତ୍ର, ହେଲା। କେତୋଟି ଏ ଜାଗାରେ ମାଛ ଅଛି? 1, 2, 3, 4, 5, 6। କେତୋଟି ମାଛ ଅଛି? ଛଅଟି ମାଛ ଅଛି। ଏ ଜାଗାରେ କ'ଣ ଅଛି? ଏ ଜାଗାରେ କିଛି ନାହିଁ, ଖାଲି ଅଛି। ତାହେଲେ ଏ ଜାଗାରେ କ'ଣ ଦିଆଯାଇଛି? ଶୂନ। କିଛି ନାହିଁ, ଖାଲି ଅଛି। ତେଣୁକରି ଏ ଜାଗାରେ କ'ଣ ଲେଖା ହେଇଛି? ଶୂନ ଲେଖା ହେଇଛି। କ'ଣ ଲେଖା ହେଇଛି? ଶୂନ, ହେଲା। ଦେଖ, 6 ବିଯୋଗ ହେଲା ଶୂନ କଲେ କ'ଣ ହେବ? 6 ହେବ। ଏଇ ଜାଗାରେ ଆମେ କ'ଣ କରିଛୁ? ଫେଡ଼ିଛୁ। ଦେଖ, 2 ବିଯୋଗ 0 କଲେ ଯେ କେତେ ହେଲା? 2 ହେଇଛି। ସେପରି ଏଇ ଜାଗାରେ କ'ଣ 6 ବିଯୋଗ 0 କରିବାରୁ ମଧ୍ୟ କେତେ ହେଲା? 6 ହେଲା। ଦେଖ, ଏଇ ଜାଗାରେ ଦିଆଯାଇଛି 6 ବିଯୋଗ 0 ସମାନ କେତେ ହେବ? 6 ହେବ, ହେଲା। ପିଲାମାନେ, ବୁଝି ହେଲା? କୌଣସି ସଂଖ୍ୟାରୁ କ'ଣ ଶୂନକୁ ଆମେ ଫେଡ଼ିଲେ କ'ଣ ହେବ? ସେହି ସଂଖ୍ୟାଟା ହୁଏ, ହେଲା। ପିଲାମାନେ ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ଅଭ୍ୟାସ କାର୍ଯ୍ୟ, ହେଲା। ଦେଖ, 1 ନମ୍ବର ଲେଖା ହେଇଛି, ପ୍ରତ୍ୟେକ ଧାଡ଼ିରେ କେତୋଟି ସିଂହ ଚିତ୍ର ଅଛି ଗଣି ଡାହାଣ ପଟ ଖାଲି ଘର ଲେଖ, ହେଲା। ପିଲାମାନେ, ତମେମାନେ ସିଂହ ଦେଖିଛ? ତମେମାନେ କେଉଁଠି ଦେଖିଛ? ତମେମାନେ ସିଂହ ଦେଖିଥିବ, ବହିର ଚିତ୍ରରେ ଦେଖିଥିବ କିମ୍ବା ତମେମାନେ ଟିଭିରେ ଦେଖିଥିବ, ହେଲା। ତ ଏହା ହେଲା କାହାର ଚିତ୍ର? ସିଂହର ଚିତ୍ର। ଦେଖ ପିଲାମାନେ, ଏଇ ଜାଗାରେ କାହା କାହାର ଚିତ୍ର ଅଛି? ଏଇଟା ହେଲା ହରିଣର ଚିତ୍ର। ଏଇଟା କ'ଣ କାହାର ଚିତ୍ର? ଏଇଟା ହେଲା ହାତୀର ଚିତ୍ର। ଆଉ ଏହା ହେଲା କାହାର ଚିତ୍ର? ସିଂହର ଚିତ୍ର। ପିଲାମାନେ, କହ ତ, ଏଇ ଜାଗାରେ କେତୋଟି ସିଂହ ଅଛି? କେତୋଟି ସିଂହର ଚିତ୍ର ଅଛି?
ଗୋଟିଏ ଅଛି ସିଂହ। ତାହେଲେ ଏଇ ଜାଗାରେ କେତେ ଲେଖା ହେଇଛି? 1 ଲେଖା ହେଇଛି। ହେଲା, ତାରପରେ ଦେଖ, ତଳ ଧାଡ଼ିରେ ଏ ଜାଗାରେ କାହା କାହାର ଚିତ୍ର ଦେଖୁଛ? ଏ ଜାଗାରେ ଅଛି ସିଂହର ଚିତ୍ର ଅଛି, ହାତୀର ଚିତ୍ର ଅଛି, ଆଉ କାହାର ଅଛି? ହରିଣର ଚିତ୍ର ଅଛି। ହେଲା, ଏମାନଙ୍କ ମଧ୍ୟରୁ ଆମେ କ'ଣ କରିବା? ସିଂହର କେତୋଟି ଅଛି ତାହାକୁ ଆମେ ଗଣିକି ଲେଖିବା। ଚାଲ, 1, 2, 3, 4। କେତୋଟି ସିଂହ ଅଛି? ଚାରୋଟି ସିଂହର ଚିତ୍ର ଅଛି। ତାହେଲେ ଏଇ ଜାଗାରେ ଆମେ କେତେ ଲେଖିବା? 4 ଲେଖିବା। ହେଲା, ତାହେଲେ ପିଲାମାନେ ଦେଖ, ତଳ ଚିତ୍ରରେ କାହା କାହାର ଚିତ୍ର ଅଛି ଚାଲ ଦେଖିବା। ହାତୀ ଅଛି। କେତୋଟି ହାତୀ ଅଛି? ଦୁଇଟି। ତାପରେ ସିଂହ ଅଛି, ତାପରେ ବଳଦ ଅଛି, ତାପରେ ସିଂହ ଅଛି, ତାପରେ ମେଣ୍ଢା ଅଛି। ଏଇ ଜାଗାରେ କେତୋଟି ସିଂହ ଅଛି ଚାଲ ଗଣିବା। 1, 2 ଆଉ ତିନୋଟି ସିଂହ ଅଛି। ତାହେଲେ ଏଇ ଜାଗାରେ ଆମେ କେତେ ଲେଖିଦେବା? 3 ଲେଖିଦେବା। ହେଲା, ତିନୋଟି ସିଂହ ଅଛି। ହେଲା, ତାରପରେ ଦେଖ, ତଳଚିତ୍ରରେ କେତୋଟି ସିଂହ ଦେଖୁଛ ଚାଲ ଗଣ ତ। ତଳଚିତ୍ର ଅଛି 1, 2, 3, ଚାରୋଟି ସିଂହ ଅଛି। ଏ ଜାଗାରେ ଆମେ କେତେ ଲେଖିବା? 4 ଲେଖିବା। ହେଲା, ତାରପରେ ଦେଖ, ତଳଚିତ୍ରରେ କେତୋଟି ସିଂହ ଅଛି ଚାଲ ଦେଖିଦିଅ। ଚଳଚିତ୍ରରେ କେତୋଟି ଅଛି? 1, 2। କେତୋଟି ସିଂହ ଅଛି? ଦୁଇଟି ସିଂହ ଅଛି। ତାହେଲେ ଏଇ ଜାଗାରେ ଆମେ କେତେ ଲେଖିଦେବା? 2 ଲେଖିବା। କେତେ ଲେଖିବା? 2 ଲେଖିବା। ହେଲା ପିଲାମାନେ, ବୁଝି ହେଲା? ବର୍ତ୍ତମାନ ଆମେ କ'ଣ କରିବା? 2 ନମ୍ବର ପାଖକୁ ଆସିବା। ହେଲା, 2 ନମ୍ବର ପ୍ରଶ୍ନ କ'ଣ ଲେଖା ହେଇଛି ଦେଖ। ଚିତ୍ର ଦେଖି ଖାଲି ଘର ପୂରଣ କର। ଆମେ କ'ଣ କରିବା? ଚିତ୍ର ଦେଖିକି କ'ଣ କରିବା? ଆମେ ଏଇ ଖାଲି ଜାଗାରେ ଆମେ ଲେଖିବା। ହେଲା, ଦେଖ ପିଲାମାନେ, ଏଇ ଜାଗାରେ କାହାର ଚିତ୍ର ଦେଖୁଛ? ଏ ଜାଗାରେ ଅଛି ବେଲୁନର ଚିତ୍ର ଅଛି। କେତୋଟା ବେଲୁନ ଅଛି ତାହେଲେ ଦେଖ ତ। 1, 2, 3, 4। କେତୋଟି ବେଲୁନ ଅଛି? ଚାରୋଟି ବେଲୁନ ଅଛି। ହେଲା, ଏଇ ଚାରୋଟି ବେଲୁନ ମଧ୍ୟରୁ କେତୋଟି ବେଲୁନ ଫାଟି ଯାଇଛି ଚାଲ ଦେଖ ତ। 1, 2, 3, 4। ଚାରୋଟି ବେଲୁନ ଫାଟି ଯାଇଛି। ହେଲା, ଦେଖ, ଏଇ ଜାଗାରେ କେତୋଟି ବେଲୁନ ଅଛି? ଚାରୋଟି ବେଲୁନ ଅଛି। ଆଉ କେତୋଟି ବେଲୁନ ଫାଟି ଯାଇଛି? ଚାରୋଟି ବେଲୁନ ଫାଟି ଯାଇଛି। ବିଯୋଗ କ'ଣ କରିବା ଆମେ? 4 4 କରିବା। ହେଲା, 4 ବିଯୋଗ 4 କରିଲେ କେତେ ହେବ? କେତେ ହେବ? 0 ହେବ। କେତେ ହେବ? 0। ତାପରେ ଭଲ ରହିଲା ଡ୍ୟାସ୍। କେତୋଟି ଆଉ ଭଲ ବେଲୁନ ରହିଲା? ଆଉ ଭଲ ବେଲୁନ ରହିଲା ନାହିଁ। ତାହେଲେ ଆମେ କ'ଣ କରିବା? ଚାରିଟା ବେଲୁନରୁ ଚାରିଟା ବେଲୁନ କ'ଣ ହେଲା? ଫାଟିଗଲା। ତାହେଲେ ହେଲା କ'ଣ ହେବ? 4 ବିଯୋଗ 4 ସମାନ କେତେ ହେବ? ଏଇ ଜାଗାରେ 0 ହେବ। କେତେ ହେବ? 0। ତାହେଲେ ଏଇ ଜାଗାରେ ଭଲ ବେଲୁନ ଆଉ ରହିଲା ନାହିଁ, ଏ ଜାଗାରେ ହେବ 0 ହେବ। ବୁଝି ହେଲା? ତାରପରେ ପିଲାମାନେ, ତଳ ଚିତ୍ରକୁ ଦେଖ। ତଳେ କାହାର ଚିତ୍ର ଅଛି? ତଳେ ଅଛି କାଚ ଗ୍ଲାସ। ହେଲା, କାଚ ଗ୍ଲାସ ଥିଲା କେତୋଟି? ଛଅଟି। କେତୋଟି ଥିଲା? ଛଅଟି। ଦେଖ, 1, 2, 3, 4, 5, ଛଅଟି। ହେଲା, ତାରପରେ ଦେଖ, ଏ ଜାଗାରେ ଆମେ କେତେ ଲେଖିଦେବା? 6 ଲେଖିବା। ବୁଝିହେଲା? ଆଉ ଫାଟି ଭାଙ୍ଗିଗଲା କେତୋଟି? 1, 2, 3, 4, 5, 6। ହେଲା, କେତୋଟି ଭାଙ୍ଗିଗଲା? ଛଅଟି ଭାଙ୍ଗିଗଲା। ତାପରେ ଆଉ ଭଲ ରହିଲା କେତୋଟି? ତାହେଲେ ଆମେ କ'ଣ କରିବା? ଏଇ 6 ବିଯୋଗ 6 ବିଯୋଗ 6 କରିବା। ହେଲା, 6 ବିଯୋଗ 6 କଲେ କେତେ ହେବ? ଆଉ ଭଲ ରହିଲା କି? ଆଉ ଭଲ ହେଲା କାଚ ଗ୍ଲାସ ଆଉ ରହିଲା ନାହିଁ। ତାହେଲେ ଏଇ ଜାଗାରେ କେତେ ରହି ଲେଖିବା ଆମେ? 0 ଲେଖିବା। କେତେ ଲେଖିବା? 0 ଲେଖିବା। ତାରପରେ ଦେଖ, ତଳ ଚିତ୍ରରେ କ'ଣ ଦେଖୁଛ? ତଳ ଚିତ୍ରରେ ଅଛି ଅଣ୍ଡା ଅଛି। କ'ଣ ଅଛି? ଅଣ୍ଡା ଅଛି। କେତୋଟି ଅଣ୍ଡା ଅଛି ଚାଲ ଗଣ। 1, 2, 3, 4, 5, 6, 7, 8। କେତୋଟି ଅଣ୍ଡା ଅଛି? ଆଠଟି ଅଣ୍ଡା ଅଛି। ହେଲା, ଆଠଟି ଅଣ୍ଡାରୁ କେତୋଟି ଫାଟିଗଲା? 1, 2, 3, 4, 5, 6, 7, ଆଠଟି ଫାଟିଗଲା। ପ୍ରଥମେ କେତୋଟି ଅଣ୍ଡା ଥିଲା ଏଇ ଜାଗାରେ? ଆଠଟି ଅଣ୍ଡା ଥିଲା, ହେଲା। ଆଉ କେତୋଟି ଫାଟିଗଲା? ଆଠଟି ଫାଟିଗଲା। ବିଯୋଗ କ'ଣ କରିବା ଆମେ? ଆଠ କରିବା। ତାହେଲେ କ'ଣ ହେବ? ଆଉ ଭଲ ଅଣ୍ଡା ରହିଲା କି? ଆଉ ଭଲ ଅଣ୍ଡା ରହିଲା ନାହିଁ। ଆଠଟି ଯାକ ଅଣ୍ଡା କ'ଣ ହେଲା? ଫାଟିଗଲା। ତାପରେ ଆଉ କେତୋଟି ରହିଲା? ଭଲ ଅଣ୍ଡା ଆଉ ରହିଲା ନାହିଁ। ତେଣୁ ଏଇ ଜାଗାରେ ହେବ କେତେ? ଶୂନ ହେବ। ବୁଝିହେଲା? ତାରପରେ ଦେଖ, ଏ ଜାଗାରେ କ'ଣ ଦେଖୁଛ? ଏ ଜାଗାରେ ଜଳୁଥିବା ଦୀପ ଅଛି, ହେଲା। କେତୋଟି ଦୀପ ଅଛି ଚାଲ ଦେଖ ତ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟି ଦୀପ ଅଛି। କେତୋଟି ଦୀପ ଅଛି? ଛଅଟି ଦୀପ ଅଛି। ତାପରେ ଦେଖ, ଏଇ ଜାଗାରେ କେତୋଟି, ଛଅଟି ଦୀପ ମଧ୍ୟରୁ କେତୋଟି ଦୀପ ଲିଭି ଯାଇଛି? ତାହେଲେ ଦେଖ ତ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଛଅଟି ଦୀପ କ'ଣ ହେଲା? ଲିଭିଗଲା। ଛଅ ବିଯୋଗ ଛଅ କରିବା ଆମେ, ତାହେଲେ କେତେ ହେବ? ଛଅଟି ଦୀପ ଜଳୁଥିଲା ଆଉ ଲିଭିଗଲା, ପୁଣି ଛଅଟି ପୁଣି ଲିଭିଗଲା। ଆଉ ଜଳୁଥିବା ଦୀପ ରହିଲା କି? ଆଉ ଜଳୁଥିବା ଦୀପ ରହିଲା ନାହିଁ। ତାହେଲେ ଏଇ ଜାଗାରେ କ'ଣ ହେବ ପିଲାମାନେ? ଏଇ ଜାଗାରେ ହେବ ଶୂନ। କ'ଣ ହେବ? ଶୂନ ହେବ। ବୁଝି ହେଲା ପିଲାମାନେ? 2 ନମ୍ବର ବୁଝି ହେଲା? ବୁଝି ହେଲା ତ ଆମେ କ'ଣ କରିବା? ବର୍ତ୍ତମାନ ଆମେ 3 ନମ୍ବର ପାଖକୁ ଯିବା, ହେଲା। ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା? 3 ନମ୍ବର ପାଖକୁ ଆସିବା। ଦେଖ, 3 ନମ୍ବରରେ କ'ଣ ଲେଖାଯାଇଛି ପ୍ରଶ୍ନ, ଚାଲ ପଢ଼ିବା। ତଳେ ଦିଆଯାଇଥିବା ଚିତ୍ର ଦୁଇଟିକୁ ଲକ୍ଷ୍ୟ କରି ଡାହାଣ ପଟେ ଥିବା ଶୂନ୍ୟସ୍ଥାନ, ହେଲା, ଏ ଶୂନ୍ୟସ୍ଥାନରେ ଆମେ ଲେଖିବା, ହେଲା। ତାହେଲେ ପିଲାମାନେ, ଏ ଜାଗାରେ ଦୁଇଟି ଚିତ୍ର ଦେଖୁଛ କି ନାହିଁ? ଗୋଟିଏ ଚିତ୍ରରେ କ'ଣ ଦେଖୁଛ? ଗୋଟିଏ ଚିତ୍ରରେ କ'ଣ ଦେଖୁଛ? ଗୋଟିଏ ଚିତ୍ରରେ ଚଢ଼େଇମାନେ ଗଛ ଉପରେ କ'ଣ କରୁଛନ୍ତି? ବସିଛନ୍ତି। ଆଉ ଏଇ ଚିତ୍ରରେ କ'ଣ କରୁଛନ୍ତି? ସେ ଚଢ଼େଇମାନେ କ'ଣ କରୁଛନ୍ତି? ଉଡ଼ି ଯାଉଛନ୍ତି, ହେଲା। ତାହେଲେ ଦେଖ, ଏଇ ଜାଗାରେ କେତୋଟି ଚଢ଼େଇର ଚିତ୍ର ଅଛି? ଚାଲ ଗଣ ତ। ଏକ, ଦୁଇ, ତିନି, ଚାରି, ପାଞ୍ଚଟି ଚଢ଼େଇ ଅଛି। କେତୋଟି ଚଢ଼େଇ ଅଛି? ପାଞ୍ଚଟି ଅଛି, ହେଲା। ତାରପରେ ଦେଖ, ଦ୍ୱିତୀୟ ଚିତ୍ରରେ ଦେଖ, ଚଢ଼େଇମାନେ କ'ଣ କରୁଛନ୍ତି? ଏଇଠାରେ ଚଢ଼େଇମାନେ ଉଡ଼ି ଯାଉଛନ୍ତି। କେତୋଟି ଚଢ଼େଇ ଉଡ଼ିକି ଯାଉଛନ୍ତି ଦେଖ। ଏକ, ଦୁଇ, ତିନି, ଚାରି, ପାଞ୍ଚ। ପାଞ୍ଚଟି ଚଢ଼େଇ କ'ଣ କରୁଛନ୍ତି? ଏ ଜାଗାରେ ଉଡ଼ିକି ଯାଉଛନ୍ତି। ଦେଖ, ଏ ଜାଗାରେ କ'ଣ କରିବା ଆମେ? ପାଞ୍ଚଟି ଚଢ଼େଇ ଏ ଜାଗାରେ ବସିଥିଲେ ଆଉ ଏଇ ଜାଗାରେ କ'ଣ ପାଞ୍ଚଟି ଚଢ଼େଇ ଉଡ଼ିଗଲେ। ତାପରେ ଆଉ କେତୋଟି ରହିବା? ଆମେ କ'ଣ କରିବା? ପାଞ୍ଚ ବିଯୋଗ ଏ ପାଞ୍ଚ କରିବା। ତାହେଲେ କେତେ ହେବ? ପାଞ୍ଚ ବିଯୋଗ ପାଞ୍ଚ ସମାନ, ଆଉ ରହିଲା କି ଏ ଜାଗାରେ ଚଢ଼େଇ? ରହିଲା ନାହିଁ। ତେବେ କ'ଣ ହେବ ଏ ଜାଗାରେ? ପାଞ୍ଚ ବିଯୋଗ ପାଞ୍ଚ ସମାନ ଶୂନ ହେବ। କେତେ ହେବ? ଶୂନ ହେବ। ତାପରେ ଦେଖ, ଗଛରେ ଡ୍ୟାସ୍ ଦେଇ ଚଢ଼େଇ ରହିଲା, ଆଉ ଚଢ଼େଇ ରହିଲା ନାହିଁ। ତେବେ ଆମେ ଏଇ ଜାଗାରେ କେତେ ଲେଖିବା? ଶୂନ ଲେଖିବା। କ'ଣ ଲେଖିବା? ଶୂନ ଲେଖିବା, ହେଲା। ତାପରେ ପିଲାମାନେ, ତଳ ଚିତ୍ରକୁ ଆସ। ପ୍ରଥମ ଚିତ୍ରରେ କ'ଣ ଦେଖୁଛ? ପ୍ରଥମ ଚିତ୍ରରେ ଆମ୍ବ ଗଛରେ ଆମ୍ବ ଫଳିଛି। କେତୋଟି ଆମ୍ବ ଅଛି? ଏକ, ଦୁଇ, ତିନି, ଚାରି। କେତୋଟି ଆମ୍ବ ଫଳିଛି? ଚାରୋଟି ଆମ୍ବ ଅଛି। ତାପରେ ଦ୍ୱିତୀୟ ଚିତ୍ରରେ କ'ଣ ଦେଖୁଛ? ଦ୍ୱିତୀୟ ଚିତ୍ରରେ ଆମ୍ବ ଗଛରେ କ'ଣ ଆମ୍ବ ନାହିଁ। ସେଇ ଆମ୍ବ ଗୁଡ଼ାକ କ'ଣ ତଳକୁ ପଡ଼ିଯାଇଛି, ହେଲା। କେତୋଟି ଆମ୍ବ ତଳକୁ ପଡ଼ିଯାଇଛି ଦେଖ। ଏକ, ଦୁଇ, ତିନି, ଚାରୋଟି ଆମ୍ବ ତଳକୁ ପଡ଼ିଯାଇଛି। ତାହେଲେ ଆମେ କ'ଣ କରିବା? ଚାରି ବିଯୋଗ ଚାରି କରିବା, ହେଲା। ଚାରି ବିଯୋଗ ଚାରି କରିବା ସମାନ କେତେ ହେବ? ଚାରୋଟି ଆମ୍ବ କ'ଣ ଗଛରେ ଥିଲା ଆଉ ପୁଣି ସେଇ ଗଛରୁ ଚାରୋଟି ଆମ୍ବ କ'ଣ ହେଲା? ପଡ଼ିଗଲା। ତାପରେ ଆଉ କେତେଟି ରହିଲା ଗଛରେ ଆମ୍ବ? ରହିଲା କି? ଆଉ ଆମ୍ବ ରହିଲା ନାହିଁ। ତେବେ କ'ଣ ହେବ? ଚାରି ବିଯୋଗ ଚାରି ସମାନ କେତେ ହେବ? ଶୂନ ହେବ, ହେଲା। ଆଉ ଗଛରେ ଡ୍ୟାସ୍ ଆମ୍ବ ରହିଲା, ଆଉ ଗଛରେ ଶୂନ ହେବ। ଶୂନ ଆମ୍ବ ରହିଲା, ଆଉ ଗଛରେ ଆମ୍ବ ରହିଲା ନାହିଁ। ପିଲାମାନେ, ଚାଲ ଆମେ ତଳ ଚିତ୍ରକୁ ଆସିବା। ତଳେ କାହାର ଚିତ୍ର ଦେଖୁଛ?
ଫୁଲ ଗଛରେ କ'ଣ ଅଛି? ଫୁଲ ଫୁଟିଛି। କେତୋଟି ଫୁଲ ଫୁଟିଛି? ଏକ, ଦୁଇ, ତିନୋଟି ଫୁଲ ଫୁଟିଛି। କେତୋଟି ଫୁଲ ଫୁଟିଛି? ତିନୋଟି। ତାରପରେ ଦ୍ୱିତୀୟ ଚିତ୍ରରେ କ'ଣ ଦେଖୁଛ? ଫୁଲ ଗଛରେ ଫୁଲ ନାହିଁ। ସେ ଫୁଲ ଗୁଡ଼ିକ କ'ଣ କେଉଁଠି ଅଛି? ତଲେ ଅଛି। ହେଲା, ଗଛରୁ ତଳକୁ ପଡ଼ିଯାଇଛି ଫୁଲ ଗୁଡ଼ିକ। କେତୋଟି ଫୁଲ ପଡ଼ିଯାଇଛି ଦେଖ। ଏକ, ଦୁଇ, ତିନୋଟି ଫୁଲ ପଡ଼ିଯାଇଛି। କେତୋଟି ଫୁଲ? ତିନୋଟି ଫୁଲ। ବର୍ତ୍ତମାନ ଆମେ କ'ଣ କରିବା? 3 ବିଯୋଗ 3 କରିବା। ଦେଖ, 3 ବିଯୋଗ 3 କରିବା ସମାନ କେତେ ହେବ? ତିନୋଟି ଫୁଲ ଗଛରେ ଫୁଟିଥିଲା, ସେ ଫୁଲ ଗୁଡ଼ିକ କ'ଣ ତଳକୁ ପଡ଼ିଯାଇଛି। ଆଉ ଗଛରେ କେତୋଟି ଫୁଲ ରହିଲା? ଆଉ ଗଛରେ ଫୁଲ ରହିଲା ନାହିଁ। ତେବେ କ'ଣ ହେବ? 3 ବିଯୋଗ 3 ସମାନ କେତେ ହେବ? 0 ହେବ। ଗଛରେ ଡ୍ୟାସ୍ଟି ଫୁଲ ରହିଲା, ଗଛରେ ଆଉ ଫୁଲ ରହିଲା ନାହିଁ। ତେଣୁକରି ଆମେ କ'ଣ କରିବା? ଏ ଜାଗାରେ ଆମେ 0 ଲେଖିବା। କେତେ ଲେଖିବା? 0 ଲେଖିବା। ହେଲା। ତାରପରେ ବର୍ତ୍ତମାନ ଆମେ କ'ଣ କରିବା? 4 ନମ୍ବର ପାଖକୁ ଆସିବା। 4 ନମ୍ବରରେ କ'ଣ ଲେଖା ହେଇଛି? ଚାଲ ପ୍ରଶ୍ନଟାକୁ ଆମେ ପଢ଼ିଦେବା। ଦେଖ, ତୁମେ 6ଟି ଗୋଡ଼ି ନିଅ, 6ଟି ଗୋଡ଼ିକୁ ଫୋପାଡ଼ି ଦିଅ। ତୁମ ପାଖରେ ଆଉ କେତୋଟି ଗୋଡ଼ି ରହିଲା ଲେଖ। ଦେଖ ପିଲାମାନେ, ତମ ପାଖରେ କେତୋଟି ଗୋଡ଼ି ଅଛି? 6ଟି କ'ଣ ଗୋଡ଼ି ଅଛି। ଚାଲ, 1, 2, 3, 4, 5, 6। ହେଲା, ଏଇ ଗୋଡ଼ିକୁ କ'ଣ ଏଇ ପାଣିରେ ଫୋପାଡ଼ି ଦେବା। ଚାଲ ଫୋପାଡ଼ି ଦେବା। ଏଇଟା ଆସିଲା। ତାପରେ ଏଇଟାକୁ ଆମେ ମଧ୍ୟ ଫୋପାଡ଼ି ଦେଲା। ଏଇଟାକୁ ଆମେ ଫୋପାଡ଼ିଲା। ତିନୋଟି ଫୋପାଡ଼ିଲା, ତାପରେ ଚାରୋଟି ଫୋପାଡ଼ିଲା, ତାପରେ ପାଞ୍ଚଟି ଫୋପାଡ଼ିଲା, ତାପରେ ଛଅଟି ଆମେ ଏଇ ପାଣିରେ ଗୋଢ଼ିକୁ ଆମେ କ'ଣ କଲା? ଫୋପାଡ଼ି ଦେଲା। ତାପରେ ପିଲାମାନେ, ତମ ପାଖରେ ଆଉ କେତୋଟି ଗୋଢ଼ି ରହିଲା? ତମ ପାଖରେ ଆଉ ଗୋଢ଼ି ରହିଲା କି ନାହିଁ? ଦେଖ, 6ଟି ଗୋଢ଼ି ଥିଲା, ସେ ମଧ୍ୟରୁ ଆମେ 6ଟିକୁ ଆମେ କ'ଣ କଲୁ? ପାଣିରେ ଫୋପାଡ଼ି ଦେଲୁ। ତାହେଲେ ତମ ପାଖରେ ଆଉ ଗୋଢ଼ି ରହିଲା କି? ରହିଲା ନାହିଁ। ତାହେଲେ କ'ଣ ହେବ? 6 ବିଯୋଗ 6 ସମାନ କ'ଣ ହେବ? 0 ହେବ। ତମ ପାଖରେ ଆଉ ଗୋଢ଼ି ରହିଲା କି ନାହିଁ? ଏ ଜାଗାରେ କ'ଣ ଲେଖିବା ଆମେ? 0 ଲେଖିବା। 0ଟି ଗୋଲି ରହିଲା, ଆଉ ଆମ ପାଖରେ କ'ଣ ଗୋଢ଼ି ରହିଲା ନାହିଁ। ପିଲାମାନେ, 4 ନମ୍ବର ବୁଝି ହେଲା ତ ଆମେ କ'ଣ କରିବା? ବର୍ତ୍ତମାନ ଆମେ 5 ନମ୍ବର ପାଖକୁ ଯିବା। ହେଲା, ଚାଲ ପିଲାମାନେ, ଆମେ କ'ଣ କରିବା? ବର୍ତ୍ତମାନ 5 ନମ୍ବର ପାଖକୁ ଆସିବା। ଦେଖ, 5 ନମ୍ବର ପ୍ରଶ୍ନ କ'ଣ ଲେଖା ଅଛି? ଖାଲି ଘରେ ଲେଖ। ଏଇ ଖାଲି ଘରେ ଆମେ ଉତ୍ତର ଲେଖିବା। ହେଲା, ଦେଖ ପିଲାମାନେ, ଏଇ ଜାଗାରେ କ'ଣ ଦେଖୁଛ? 2 ବିଯୋଗ 2 ଅଛି। 2 ବିଯୋଗ 2 କଲେ କେତେ ହେବ? ଦେଖ, ଦୁଇଟି ଗାର ଅଛି, ଏଇ ଜାଗାରେ ମଧ୍ୟ ଦୁଇଟି ଗାର ଅଛି। ଏଇ ଦୁଇଟି ଗାରକୁ ଆମେ ଏଇ ଦୁଇଟି ଗାର ସହିତ ଆମେ କ'ଣ କରିବା? କାଟିବା। ତାହେଲେ ଆଉ କେତେ ରହିବା? ଆଉ ରହିବ ନାହିଁ। କେତେ ରହିଲା? 0। ବୁଝିହେଲା? 2 ବିଯୋଗ 2 ସମାନ କେତେ ହେବ? ଜାଗାରେ 0 ହେବ। ତାରପରେ ତଳେ ଦେଖ, ତଳରେ କ'ଣ ଲେଖା ହେଇଛି? 2 ଯୋଗ 0 ସମାନ ଡ୍ୟାସ୍ ଅଛି। 2 ଯୋଗ 0 ଅଛି। ତାହେଲେ କୌଣସି ସଂଖ୍ୟାରେ ଆମେ କ'ଣ 0କୁ ମିଶାଇଲେ କ'ଣ ହୁଏ? ସେଇ ସଂଖ୍ୟା ହୁଏ। ତାହେଲେ 2 ଯୋଗ 0 ସମାନ କେତେ ହେବ? 2 ହେବ। ହେଲା, ତାରପରେ ଦେଖ, 2 ବିଯୋଗ 0 ଅଛି। 2 ବିଯୋଗ 0 ମଧ୍ୟ କ'ଣ ହେବ? ଏ ଜାଗାରେ 2 ହେବ। ହେବ କି ନାହିଁ? ହେଲା, ତାରପରେ ଦେଖ, 3 ଯୋଗ 0 ଅଛି। 3 ସହିତ ଆମେ 0କୁ ମିଶାଇଲେ କେତେ ହେବ? 3 ହେବ। ବୁଝିହେଲା? ତାରପରେ ଦେଖ, 3 ବିଯୋଗ 2 ଅଛି। ତାହେଲେ ଆମେ କ'ଣ କରିବା? ତିନୋଟି ଗାର ଟାଣିବା। 1, 2, ତିନୋଟି ଗାର ଟାଣିକି ଆମେ 2କୁ କ'ଣ କରିବା? ଦୁଇଟି ଗାରକୁ ଆମେ କାଟିବା। ଚାଲ, 1, 2, ଆଉ ରହିଲା କେତେ? ଗୋଟିଏ ଗାର ରହିଲା। ତାହେଲେ 3 ବିଯୋଗ 2 ସମାନ କେତେ ହେବ ପିଲାମାନେ? କେତେ ହେବ? 1 ହେବ। ହେଲା, ତାରପରେ ଦେଖ, ଏଇ ଜାଗାରେ କେତେ ଲେଖା ଅଛି? 0 ଯୋଗ 3 ଅଛି। 0 ସହିତ 3 ମିଶିଲେ କେତେ ହେବ? ଏଇ ଜାଗାରେ 3 ହେବ। ହେଲା, ଦେଖ, 5 ଯୋଗ 0 ଅଛି। 5ରେ 0 ମିଶିଲେ କେତେ ହେବ? ସେ ସଂଖ୍ୟା ହେବ। ତାହେଲେ 5 ହିଁ ଏଇ ଜାଗାରେ ହେବ। ହେଲା, ତାରପରେ ଦେଖ, 5 ବିଯୋଗ 0 ଅଛି।
5ରେ 0 ବିୟୋଗ କଲେ କେତେ ହେବ? ସେ ସଂଖ୍ୟା ହେବ, 5 ହେବ ଏ ଜାଗାରେ। ବୁଝି ହେଲା? ତାରପରେ ଦେଖ, 0 ଯୋଗ 5 ଅଛି। 0ରେ 5 ମିଶିଲେ କେତେ ହେବ? ସେଇ ସଂଖ୍ୟା ହେବ, 5 ହେବ। ହେଲା? ତାରପରେ ଦେଖ, 7 ବିଯୋଗ 0 ଅଛି। 7 ବିଯୋଗ 0 ସମାନ କେତେ ହେବ? 7 ହେବ। ତାରପରେ ଦେଖ, 0 ଯୋଗ 7 ଅଛି। 0ରେ 7 ମିଶିଲେ କେତେ ହେବ? 7 ହିଁ ହେବ। ବୁଝି ହେଲା? ତାରପରେ ଦେଖ, 7 ଯୋଗ 0 ସମାନ କେତେ ହେବ? 7ରେ 0 ମିଶିଲେ ସେଇ ସଂଖ୍ୟାଟି ହେବ। ବୁଝିହେଲା? 7 ହେବ ଏଇ ଜାଗାରେ। ଦେଖ, 8 ବିଯୋଗ 0, 8ରେ 0 କ'ଣ କରିବା? ଆମେ ବିୟୋଗ କରିବା ବେଲେ 8 ହିଁ ହେବ ଏଇ ଜାଗାରେ। ହେଲା, 8 ସଂଖ୍ୟାଟା ହେବ। 8 ଯୋଗ 0 ସମାନ କେତେ ହେବ? 8ରେ 0 ମିଶିଲେ କେତେ ହେବ? ସେଇ ସଂଖ୍ୟାଟା ହେବ। ତାହେଲେ ଏଇ ଜାଗାରେ ମଧ୍ୟ 8 ହେବ। ବୁଝିହେଲା? ତାରପରେ ଦେଖ, 0 ଯୋଗ 8 ଅଛି। ଆମେ ଯେକୌଣସି ବି ସଂଖ୍ୟାରେ ଆମେ କ'ଣ କରିବା? 0କୁ ମିଶାଇଲେ ସେଇ ସଂଖ୍ୟାଟା ହେବ। ତାହେଲେ 0 ଯୋଗ 8 ସମାନ ମଧ୍ୟ ଏ ଜାଗାରେ କେତେ ହେବ? 8 ହେବ। ଦେଖ, 0ରେ 0 ମିଶିଲେ କେତେ ହେବ? 0 ଯୋଗ 0 ସମାନ 0 ହେବ। ହେଲା? ତାରପରେ ଦେଖ, 0 ବିଯୋଗ 0 ସମାନ କେତେ ହେବ? 0ରେ 0 ବିଯୋଗ କଲେ କେତେ ହେବ? 0 ହେବ। ତାରପରେ ଦେଖ, 9 ଯୋଗ 0 ଅଛି। 9ରେ ଆମେ 0କୁ ମିଶାଇଲେ କେତେ ହେବ? 9 ହେବ। ଯେକୌଣସି ବି ସଂଖ୍ୟାରେ ଆମେ 0କୁ ମିଶାଇଲେ ସେଇ ସଂଖ୍ୟାଟା ହେବ। ବୁଝିହେଲା? ତାରପରେ ଦେଖ, 9 ବିଯୋଗ 0 ଅଛି। 9ରେ ଆମେ 0 ବିଯୋଗ କଲେ କେତେ ହେବ? 9 ହିଁ ସଂଖ୍ୟାଟା ଏ ଜାଗାରେ ହେବ। ହେଲା? ଦେଖ, 0 ଯୋଗ 9 ଅଛି। 0ରେ ଆମେ 9କୁ ମିଶାଇଲେ କେତେ ହେବ? 9 ହେବ। ଏଇ ଜାଗାରେ ଆମେ କେତେ ଲେଖିଦେବା? 9 ଲେଖିଦେବା। ପିଲାମାନେ, 5 ନମ୍ବର ବୁଝି ହେଲା? ବୁଝି ହେଲା ତ ଆମେ କ'ଣ କରିବା? ବର୍ତ୍ତମାନ ଆମେ 6 ନମ୍ବର ପାଖକୁ ଆସିବା। ହେଲା? 6 ନମ୍ବରରେ କ'ଣ ଲେଖା ହେଇଛି? ବିୟୋଗ କର। ଆମେ ବିୟୋଗ କରିବା। ହେଲା? ଦେଖ, ପ୍ରଥମେ କେତେ ଲେଖା ଅଛି? ପ୍ରଥମ ବକ୍ସରେ ଦେଖ, 10 ବିଯୋଗ 10 ଅଛି। ଦେଖ, 10ରେ ବିଯୋଗ 10 ଅଛି। ତାହେଲେ ଆମେ କ'ଣ କରିବା? 0 0 କେତେ ହେବ? 0 ହେବ। ଆଉ 1ରେ 1, 1ରେ 1 କାଟିଲେ କେତେ ହେବ? 0 ହେବ। ତାହେଲେ 10 ବିଯୋଗ 10 ସମାନ କେତେ ହେଲା? 0 ହେଇଛି ଏ ଜାଗାରେ। ହେଲା? ତାରପରେ ଦେଖ, ଦ୍ୱିତୀୟ ବକ୍ସରେ 14 ବିଯୋଗ କେତେ ଅଛି? 0 ଅଛି। ଦେଖ, ଏକକ ଘରେ କେଉଁ ସଂଖ୍ୟା ଅଛି? 4 ଅଛି। ଆଉ ଦଶକ ଘରେ 1 ଅଛି। ଏକକ ସଂଖ୍ୟା ଘରର 4ର ତଳେ କ'ଣ ଅଛି? 0 ଅଛି। ତାହେଲେ କ'ଣ ହେବ? 4 ବିଯୋଗ 0 ସମାନ କେତେ ହେବ? ଏ ଜାଗାରେ କେତେ ହେବ? 4 ହେବ। ଆଉ ଏଇଟା 1 ଅଛି, 1ର ତଳେ କିଛି ନାହିଁ। ତାହେଲେ 1କୁ ମଧ୍ୟ ଏ ଜାଗାରେ ଆମେ ଲେଖିଦେବା। ବୁଝି ହେଲା? ତାରପରେ ଦେଖ, 1 10 16 ବିଯୋଗ କେତେ ଅଛି? 1ରେ 0 10 ଅଛି। କେତେ ଅଛି? 1ରେ 0 10 ଅଛି। ଏକକ ଘର ଆମେ ପ୍ରଥମେ ବିୟୋଗ କରିବା। ଏକକ ଘରେ କେଉଁ କେଉଁ ସଂଖ୍ୟା ଅଛି? 6 ଅଛି ଆଉ 6 ତଳେ 0 ଅଛି। ଆଉ ଦଶକ ଘରେ 1 ଅଛି ଆଉ 1 ଅଛି। ହେଲା? ତ ପ୍ରଥମେ ଆମେ କ'ଣ କରିବା? ଏକକ ସ୍ଥାନରୁ ଆମେ ବିୟୋଗ କରିବା। ଚାଲ, 6 ବିଯୋଗ 0 କଲେ କେତେ ହେବ? 6 ବିଯୋଗ 0 କଲେ 6 ହେବ। ହେଲା? ତାପରେ ଦଶକ ସ୍ଥାନରେ ଦେଖ, ଦଶକ ସ୍ଥାନରେ କେତେ ଅଛି? 1 ବିଯୋଗ 1 ଅଛି। 1 ଗୋଟିଏ ଗାର ଟଣା। ତାପରେ ଆମେ 1କୁ ଆମେ ବିଯୋଗ କରିବା ବେଲେ କେତେ ହେବ? 0 ହେଲା। ଏ ଜାଗାରେ ଆମେ ଲେଖିଦେବା କେତେ? 0। ହେଲା? ତାରପରେ ଦେଖ, ଏ ଜାଗାରେ 1 10 3 13 ବିଯୋଗ 1ରେ 0 10 ଅଛି। ତ ପ୍ରଥମେ ଆମେ କ'ଣ କରିବା? ଏକକ ସ୍ଥାନରୁ ଆମେ ବିୟୋଗ କରିବା। ହେଲା? ତ ଏକକ ସ୍ଥାନ କେଉଁ କେଉଁ ଅଙ୍କ ଅଛି? ଏକକ ସ୍ଥାନରେ ଅଛି 3 ଆଉ 0 ଅଛି, ଆଉ ଦଶକ ସ୍ଥାନରେ 1 ଆଉ 1 ଅଛି। ଦେଖ, ଯେକୌଣସି ବି ସଂଖ୍ୟାରୁ ହେଲା ଆମେ 0କୁ ଫେଡ଼ିଲେ କ'ଣ ହେବ? ସେ ସଂଖ୍ୟାଟି ହେବ। ତାହେଲେ 3 ବିଯୋଗ 0 ସମାନ କେତେ ହେବ? 3 ହେବ। ହେଲା? ଆଉ 1 ବିଯୋଗ 1 କରିବା, ଆମେ ଗୋଟିଏ ଗାର ଟାଣିବା ଆଉ 1କୁ ଆମେ କାଟିବା। ତାହେଲେ କେତେ ରହିଲା? ଆଉ 0 ରହିଲା। ଏଇ ଜାଗାରେ ଆମେ କେତେ ଲେଖିଦେବା? 0 ଲେଖିବା। କେତେ ଲେଖିବା? 0 ଲେଖିଦେବା। ହେଲା? ତାରପରେ ଏଇ ଜାଗାରେ ଦେଖ, 1 ଦଶା 17 ବିଯୋଗ 0 ଅଛି। ଯେକୌଣସି ସଂଖ୍ୟାରେ କ'ଣ 0କୁ ଫେଡ଼ିଲେ କ'ଣ ହେବ? ସେ ସଂଖ୍ୟାଟା ହୁଏ। ତାହେଲେ 7 ବିଯୋଗ 0 ସମାନ କେତେ ହେବ? 7 ହେବ। ଆଉ ଏଇ ଜାଗାରେ ହେବ 1 ଲେଖିଦେବା। ହେଲା। ତାରପରେ ଦେଖ, ଏଇ ଜାଗାରେ କେତେ ଲେଖା ହେଇଛି? 1 10 4 14 ବିଯୋଗ 1ରେ 0 10 ଅଛି। ଏକକ ସ୍ଥାନରେ ପ୍ରଥମେ ଆମେ ବିୟୋଗ କରିବା। 4 ବିଯୋଗ 0 ସମାନ କେତେ ହେବ? 4 ବିଯୋଗ 0 ସମାନ ହେବ 4। ହେଲା। ଆଉ 1 ବିଯୋଗ 1 ଅଛି, ଗୋଟିଏ ଗାର ଟାଣିବା ଆଉ ଗୋଟିଏ ଗାର ଟାଣିଲା ପରେ ଆମେ କ'ଣ କରିବା? ଏଇ 1କୁ ଆମେ କାଟିବା। 1 ବିଯୋଗ 1 ସମାନ କେତେ ହେଲା? 0 ହେଲା। ଏଇ ଜାଗାରେ ଆମେ ଲେଖିଦେବା କେତେ? 0। ହେଲା। ତ 14 ବିଯୋଗ 10 ସମାନ କେତେ ହେଲା? 4 ହେଲା। ବୁଝି ହେଲା? ତାରପରେ ଦେଖ, ଏଇ ଜାଗାରେ 1 10 1 11 ବିଯୋଗ 1ରେ 0 10 ଅଛି। ତ ଆମେ କ'ଣ କରିବା? 1 ବିଯୋଗ 0 ସମାନ କେତେ ହେବ? 1 ହେବ। ହେଲା। ଆଉ 1 ବିଯୋଗ 1 ସମାନ କେତେ ହେବ? 1କୁ 1 ସହିତ ଆମେ କ'ଣ କରିବା? କାଟିବା। ତାହେଲେ କେତେ ହେଲା? 0 ହେଲା। ଏଇ ଜାଗାରେ ହେବ 0। 11 ବିଯୋଗ 10 ସମାନ କେତେ ହେଲା? 1 ହେଲା। ବୁଝି ହେଲା? ତାରପରେ ଏଇ ଜାଗାରେ ଦେଖ, 1 10 8 18 ବିଯୋଗ 0 କରିବା। ଦେଖ, କୌଣସି ସଂଖ୍ୟାକୁ ଆମେ କ'ଣ 0 ଦ୍ୱାରା ଆମେ ବିଯୋଗ କରିବା ଦ୍ୱାରା କ'ଣ ହେବ? ସେଇ ସଂଖ୍ୟାଟି ହେବ। ତାହେଲେ 8 ବିଯୋଗ 0 ସମାନ କେତେ ହେବ? 8 ହେବ। ହେଲା। ତାରପରେ ଦେଖ, ଏଇ ଜାଗାରେ 1 ଅଛି, 1କୁ 0, ଏଇ ଜାଗାରେ କିଛି ନାହିଁ, ତ 1କୁ ଆମେ ଏଇ ଜାଗାରେ ଆମେ ଲେଖିଦେବା। ହେଲା। ତାପରେ ଏଇ ଜାଗାରେ ଦେଖ, 0 ବିଯୋଗ 0 ସମାନ କେତେ ହେବ? 0। ଆଉ 2 ବିଯୋଗ 1 ସମାନ କେତେ ହେବ? ଦୁଇଟି ଗାର ଟାଣିବା ଆମେ, ଆଉ କେତୋଟି ଗାରକୁ କାଟିବା? ଏକଟି ଗାରକୁ କାଟିଦେବା। ତାହେଲେ ଆଉ ରହିଲା କେତୋଟି? ଏକଟି ରହିଲା। ତାହେଲେ ଏଇ ଜାଗାରେ ଆମେ ଲେଖିଦେବା 1। 20 ବିଯୋଗ 10 ସମାନ କେତେ ହେଲା? 1ରେ 0 10 ହେଲା। ବୁଝି ହେଲା? ତାରପରେ ଏଇ ଜାଗାରେ ଦେଖ, 1 10 7 17 ବିଯୋଗ 1ରେ 0 10 ଅଛି। କେତେ ଅଛି? 1 10 7 17 ବିଯୋଗ 1ରେ 0 10 ଅଛି। ଏକକ ସ୍ଥାନରେ ଦେଖ, 7 ବିଯୋଗ 0 କଲେ କେତେ ହେବ? 7 ହେବ। ଏଇ ଜାଗାରେ ଆମେ ଲେଖିଦେବା କେତେ? 7। ତ 1 ପାଇଁ ଆମେ ଗୋଟିଏ ଗାର ଟାଣିବା ଆଉ 1କୁ ଆମେ କାଟିଦେବା। 1 ବିଯୋଗ 1 ସମାନ କେତେ ହେଲା? 0 ହେଲା। ବୁଝିହେଲା? 17 ବିଯୋଗ 10 ସମାନ କେତେ ହେଲା ପିଲାମାନେ? 7 ହେଲା। ତାରପରେ ଦେଖ, ଏଇ ଜାଗାରେ 1 10 8 18 ଅଛି, ବିଯୋଗ 1ରେ 0 10 ଅଛି। ତ ଏକକ ସ୍ଥାନରେ ଦେଖ, 8 ବିଯୋଗ 0 ସମାନ କେତେ ହେବ? 8 ବିଯୋଗ 0 ସମାନ ହେବ 8 ହେବ। ହେଲା। ଆଉ 1 ବିଯୋଗ 1 ସମାନ କେତେ ହେବ? ଗୋଟିଏ ଗାର ଟାଣିବା ଆଉ ଏଇ 1କୁ ଆମେ କାଟିଦେବା ବୋଲେ 1 ବିଯୋଗ 1 ସମାନ କେତେ ହେଲା? 0 ହେଲା। 18 ବିଯୋଗ 10 ସମାନ କେତେ ହେବ? 8 ହେବ। ତାରପରେ ଦେଖ, ଏଇ ଜାଗାରେ କେତେ ଲେଖା ହେଇଛି? 1 10 5 15। କେତେ ଅଛି? 1 10 5 15 ବିଯୋଗ 1ରେ 0 10 ଅଛି। ତ 5 ବିଯୋଗ 0 ସମାନ କେତେ ହେବ? 5 ବିଯୋଗ 0 ସମାନ ହେବ 5। 1 ବିଯୋଗ 1 ସମାନ କେତେ ହେବ? ଏହାକୁ ଆମେ କ'ଣ କରିବା? କାଟିବା। 1କୁ କାଟିଦେଲେ କ'ଣ ହେବ? 0 ହେବ। ତାହେଲେ 1 10 5 15 ବିଯୋଗ 1ରେ 0 10 ସମାନ କେତେ ହେଲା? 5 ହେବ। ହେଲା। ତାରପରେ ଦେଖ, ଏଇ ଜାଗାରେ 1 10 19 ବିଯୋଗ 0 ଅଛି। କେତେ ଅଛି? 1 10 19 ବିଯୋଗ 0 ଅଛି। 9ରେ 0 ବିଯୋଗ କଲେ କେତେ ହେବା? ସେ ସଂଖ୍ୟାଟି ହେବ। ତାହେଲେ ଏ ଜାଗାରେ ଆମେ ଲେଖିଦେବା, 9କୁ ଲେଖିଦେବା। ହେଲା। 1କୁ ଆମେ କ'ଣ କରିବା? 1 ତଳେ କେତେ କିଛି ନାହିଁ, ତାହେଲେ 1କୁ ମଧ୍ୟ ଏ ଜାଗାରେ ଆମେ ଲେଖିଦେବା। 19 ବିଯୋଗ 0 ସମାନ କେତେ ହେଲା? 19 ହେଲା। ତାରପରେ ଦେଖ, 1 10 16 ବିଯୋଗ 1ରେ 0 10 ଅଛି। କେତେ ଅଛି? 1 10 16 ବିଯୋଗ 1ରେ 0 10 ଅଛି। 6 ବିଯୋଗ 0 କଲେ କେତେ ହେବ? 6 ବିଯୋଗ 0 କଲେ ଏ ଜାଗାରେ 6 ହେବ। ଆଉ 1 ବିଯୋଗ 1 ସମାନ କେତେ ହେବ? ଗୋଟିଏ ଗାର ଟାଣିଲା ଆଉ 1କୁ ଆମେ କାଟିଦେବା। ତାହେଲେ 1 ବିଯୋଗ 1 ସମାନ କେତେ ହେବ? 0 ହେବ। ତାହେଲେ 1 10 16 ବିଯୋଗ 1 0 10 ସମାନ କେତେ ହେଲା? 6 ହେଲା। ବୁଝିହେଲା? ତାରପରେ ଏଠାରେ ଦେଖ, 1 10 1 11 ବିଯୋଗ 0 ଅଛି। କେତେ ଅଛି? 1 10 1 11 ବିଯୋଗ 0 ଅଛି। ତାହେଲେ 1କୁ 0 ସହିତ ଆମେ ବିୟୋଗ କଲେ କେତେ ହେବ? ସେଇ ସଂଖ୍ୟାଟି ହେବ। ତାହେଲେ 1 ବିଯୋଗ 0 ସମାନ 1 ହେବ। ଆଉ 1 ତଳେ କିଛି ନାହିଁ, ତାହେଲେ ଆମେ 1କୁ ମଧ୍ୟ ଏ ଜାଗାରେ ଆମେ ଲେଖିଦେବା। ପିଲାମାନେ, ବର୍ତ୍ତମାନ କହ, 11 ବିଯୋଗ 0 ସମାନ କେତେ ହେଲା? 1 10 1 11 ହେଲା।
ହେଲା ପିଲାମାନେ, ତମେମାନେ ମଧ୍ୟ ଏପରି ଭାବରେ ବିଯୋଗ କରିବ। ହେଲା ପିଲାମାନେ, ଏଠାରେ ଦେଖ, 10ରୁ 20 ମଧ୍ୟରେ ଫେଡ଼ଣ କରିବା। ଦେଖ, ଏଇଟା କ'ଣ ଦେଖୁଛ ପିଲାମାନେ? ଏଇଟା ହେଲା କାଠି ବିଡ଼ା। ଗୋଟିଏ କାଠି ବିଡ଼ା ସମାନ କେତେ? ଗୋଟିଏ କାଠି ବିଡ଼ା ସମାନ ହେଲା 10। 10 ପରେ ଆଉ କେତୋଟି କାଠି ଅଛି ଜାଗାରେ? 1, 2, 3, 4, 5ଟି କାଠି ଅଛି। କେତୋଟି କାଠି ଅଛି? 5ଟି କାଠି ଅଛି। ତାହେଲେ କ'ଣ କରିବା ଆମେ? 1 10 5 15 ଅଛି, ବିଯୋଗ 3 ଅଛି। ତାହେଲେ ଆମେ କ'ଣ କରିବା? 15 ବିଯୋଗ 3 କରିବା। ତ ଏଇ ଜାଗାରେ ଦେଖ, କେତୋଟି ଜାଗାରେ କାଠି ଅଛି? 10, 11, 12, 13, 14, 15ଟି ଅଛି। ତାହେଲେ ଆମେ କ'ଣ କରିବା? 15 ବିଯୋଗ 3 କରିବା। 3କୁ କ'ଣ କରିବା ଆମେ? ତିନୋଟି କାଠି ଆମେ କାଟିବା। 1, 2, 3। ଆଉ କେତୋଟି ରହିଲା? ଗୋଟିଏ ବିଡ଼ା ସମାନ 10, 1 11, 1 12, 12ଟି ରହିଲା। ଏଠାରେ କ'ଣ ଲେଖା ଅଛି? 12 ଲେଖା ହେଇଛି। ହେଲା, ଦେଖ ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା? 1 10 9, 19 ବିଯୋଗ 7 କରିବା। 19 ବିଯୋଗ 7 କରିବା। ଦେଖ, ଏ ଜାଗାରେ ଗୋଟିଏ ବିଡ଼ା ସମାନ କେତେ? 10। ଆଉ ଏ ଜାଗାରେ କେତୋଟି ଆଉ କାଠି ଅଛି? ଚାଲ ଗଣିଦେବା। 1, 2, 3, 4, 5, 6, 7, 8, 9ଟି କାଠି ଅଛି। ତାହେଲେ 10ରେ 9 ମିଶିଲେ କେତେ? 19 ହେଲା। ହେଲା, 19 ଆମେ କେତୋଟି କାଠିକୁ ଆମେ କାଟିବା? 7ଟି କାଟିବା। ଚାଲ କାଟିବା। 1, 2, 3, 4, 5, 6, 7। 7ଟି ଆମେ କ'ଣ କାଠିକୁ ହେଲା କାଟିବା ପରେ ଆଉ କେତୋଟି ରହିଲା? ଚାଲ ଗଣିବା। 10, 1 10 1 11, 1 10 2 12। କେତୋଟି କାଠି ରହିଲା? 1 10 2 12ଟି କାଠି ରହିଲା। ଏଇ ଜାଗାରେ ଆମେ କେତେ ଲେଖିଦେବା? 1 10 2 12। ହେଲା, ତାରପରେ ଦେଖ, ଆମେ କ'ଣ କରିବା? ତଳକୁ ଆସିବା। ତଳେ କେତେ ଲେଖା ଅଛି ଦେଖ। ଗୋଟିଏ କାଠି ବିଡ଼ା ଅଛି। ଗୋଟିଏ କାଠି ବିଡ଼ା ସମାନ କେତେ? 10। ଆଉ ଏଇ ଯେ ହେଲା, ତାପରେ 1, 2, 3, 4, 5, 6, 10, 16 ଲେଖା ଅଛି। 16 ପାଇଁ କ'ଣ 16ଟି କାଠି ଅଛି, ବିଯୋଗ କେତେ ଅଛି? 6। ତାହେଲେ ଏଇ ଜାଗାରେ ଆମେ କ'ଣ କରିବା? 6ଟି କାଠିକୁ ଆମେ କାଟିବା। ଚାଲ, 1, 2, 3, 4, 5, 6। 6ଟି କ'ଣ ଆମେ କାଠିକୁ କାଟିଲା ପରେ ଆଉ କେତୋଟି କାଠି ରହିଲା? ଏ ଜାଗାରେ ଗୋଟିଏ ବିଡ଼ା ରହିଲା। ତାହେଲେ ଗୋଟିଏ ବିଡ଼ା ସମାନ କେତେ ହେବ? 10 ହେବ। ତାହେଲେ ଏଇ ଜାଗାରେ ଆମେ କେତେ ଲେଖିବା? 1ରେ 0 10 ଲେଖିବା। ହେଲା, ତାରପରେ ଏଇ ଜାଗାରେ ଦେଖ, କେତେ ବି ଲେଖା ହେଇଛି? 15 ବିଯୋଗ 4 ଲେଖା ହେଇଛି। ଏ ଜାଗାରେ 15ଟି କାଠି ଅଛି କି? ଚାଲ ଦେଖିଦେବା। ଗୋଟିଏ ବିଡ଼ା ସମାନ କେତେ? 10। 10 ପରେ 11, 12, 13, 14, 15ଟି କାଠି ଅଛି। ଆଉ ବିଯୋଗ ଆମେ କେତେ କରିବା? 4 କରିବା। ଏ ଜାଗାରେ ଆମେ 4ଟି କାଠିକୁ ଆମେ କାଟିବା। ଚାଲ, 1, 2, 3, 4। 4ଟି କାଠିକୁ ଆମେ କାଟିଲା ପରେ ଆଉ କେତୋଟି କାଠି ରହିଲା? 10, 1, 11। କେତୋଟି ରହିଲା ପିଲାମାନେ? 11ଟି କାଠି ରହିଲା। ଏଇ ଜାଗାରେ ଆମେ କେତେ ଲେଖିବା? 1 10 1 11 ଲେଖିବା। ହେଲା, ତାରପରେ ଆମେ କ'ଣ କରିବା? ତଳକୁ ଆସିବା। ତଳେ କେତେ ଲେଖା ହେଇଛି? 1 10 17 ବିଯୋଗ 4 ଅଛି। ତ ଏଇ ଜାଗାରେ 17ଟି କାଠି ଅଛି କି ନାହିଁ? ଚାଲ ପ୍ରଥମେ ଆମେ କ'ଣ କରିବା? ଗଣିଦେବା। ଦେଖ, 10, 11, 12, 13, 14, 15, 16, 17ଟି କାଠି ଅଛି। 17ଟି କାଠିରୁ ଆମେ କେତୋଟି କାଠିକୁ ଆମେ କାଟିବା? 4ଟି କାଠିକୁ କାଟିବା। ଚାଲ, 1, 2, 3, 4। 4ଟି କ'ଣ ଆମେ କାଠିକୁ କାଟିଲା ପରେ ଆଉ କେତୋଟି କାଠି ରହିଲା? ଗୋଟିଏ ବିଡ଼ାରେ କେତେ ଅଛି? 10। 10 ପରେ 1 10 11, 1 10 2 12, 1 10 3 13। କେତୋଟି ରହିଲା? 1 10 3 13ଟି କାଠି ରହିଲା। ଏଇ ଜାଗାରେ କେତେ ହେବ? 1 10 3 13 ଲେଖିଦେବା। ହେଲା, ତାରପରେ ପିଲାମାନେ, ଏଇ ଜାଗାରେ ଦେଖ, ଏଇ ଜାଗାରେ କେତେ ଲେଖା ହେଇଛି? 1 10 16 ବିଯୋଗ 4 ଅଛି। ତାହେଲେ ଏଇ ଜାଗାରେ ଆମେ ପ୍ରଥମେ ଦେଖିଦେବା 16ଟି କାଠି ଅଛି କି ନାହିଁ। ଦେଖ, 10 ଅଛି, ଗୋଟିଏ ବିଡ଼ା ସମାନ 10। 10 ପରେ 11, 12, 13, 14, 15, 16। 16ଟି କାଠି ଅଛି। 16ଟି କାଠିରୁ ଆମେ କେତୋଟି କାଠିକୁ ଆମେ କାଟିବା? 4ଟି କାଠିକୁ କାଟିବା। ଚାଲ, 1, 2, 3, 4। ଚାରୋଟି କାଠିକୁ କାଟିଲା ପରେ ଆଉ କେତୋଟି ରହିଲା? 10, 10 ପରେ 11, 12। 1 10 2, 12ଟି କାଠି ରହିଲା। ତାହେଲେ ଏଇ ଜାଗାରେ ଆମେ କେତେ ଲେଖିବା? 1 10 2 12 ଲେଖିଦେବା। ବୁଝି ହେଲା ତ ପିଲାମାନେ? ତାପରେ ଏଇ ଜାଗାରେ ଆସ। ଏ ଜାଗାରେ କେତେ ଲେଖା ହେଇଛି? 1 10 8, 18 ବିଯୋଗ 7 ଅଛି। 18 ବିଯୋଗ 7 କରିବା ଆମେ। ଏଇ ଜାଗାରେ 18ଟି କାଠି ଅଛି କି ନାହିଁ, ଚାଲ ଆମେ ଗଣିଦେବା। ଗୋଟିଏ ବିଡ଼ାରେ 10 ଅଛି। 10 ପରେ 11, 12, 13, 14, 15, 16, 17, 18ଟି କାଠି ଅଛି। 18ଟି କାଠି ମଧ୍ୟରୁ ଆମେ କେତୋଟି କାଠିକୁ ଆମେ କାଟିବା? ସାତଟି କାଠିକୁ ଆମେ କାଟିବା। ଚାଲ କାଟିଦେବା। 1, 2, 3, 4, 5, 6, 7। କେତୋଟି କାଠି ଆମେ କାଟିଲା? ସାତଟି କାଠିକୁ ଆମେ କାଟିଲା। ତାପରେ ଆଉ କେତୋଟି ରହିଲା? ଚାଲ ଗଣିବା। 10, 11, କେତୋଟି ରହିଲା? 1 10 1, 11ଟି ରହିଲା। ତାହେଲେ ଏ ଜାଗାରେ ଆମେ କେତେ ଲେଖିଦେବା? 11 ଲେଖିଦେବା। ହେଲା। ତାରପରେ ଏଇ ଜାଗାରେ ଦେଖ ପିଲାମାନେ, କେତେ ଲେଖା ହେଇଛି? 1 10 8, 18 ବିଯୋଗ 5 ଲେଖା ହେଇଛି। ପ୍ରଥମେ ଆମେ ଏଇ ଜାଗାରେ 18ଟି କାଠି ଆମେ ଗଣିବା। ହେଲା, ଦେଖ, ଗୋଟିଏ ବେଳାରେ 10 ଅଛି। 10 ପରେ 11, 12, 13, 14, 15, 16, 17, 18 ହେଲା। ହେଲା କି ନାହିଁ? 18 ହେଲା। 18ରୁ ଆମେ କ'ଣ କରିବା? ପାଞ୍ଚଟି କାଠିକୁ ଆମେ କାଟିବା। ଚାଲ, 1, 2, 3, 4, 5। ପାଞ୍ଚଟି କାଠିକୁ ଆମେ କାଟିଲା ପରେ ଆଉ କେତୋଟି ରହିଲା? 10 ପରେ 11, 12, 13, କେତୋଟି ରହିଲା? 13ଟି କାଠି ରହିଲା। ଏଇ ଜାଗାରେ ଆମେ କେତେ ଲେଖିଦେବା? 1 10 3, 13 ଲେଖିଦେବା। 18 ବିଯୋଗ 5 ସମାନ କେତେ ହେଲା? 1 10 3, 13 ହେଲା। ତାପରେ ଆମେ ତଳକୁ ଆସିବା। ତଳେ କେତେ ଲେଖା ହେଇଛି? 1 10 3, 13 ବିଯୋଗ 2 ଅଛି। 13 ବିଯୋଗ 2 ଅଛି। ଏ ଜାଗାରେ 13ଟି କାଠି ଅଛି କି ନାହିଁ, ଚାଲ ପ୍ରଥମେ ଆମେ କ'ଣ କରିବା? ଗଣିବା। ଚାଲ, 10 ପରେ 11, 12, 13, 13ଟି ଅଛି। 13ରୁ ଆମେ କ'ଣ କରିବା? ଦୁଇଟି କାଠିକୁ ଆମେ କ'ଣ କରିବା? କାଟିବା। ଚାଲ, 1, ଦୁଇଟି କାଠିକୁ ଆମେ କାଟିଲା ପରେ ଆଉ କେତୋଟି କାଠି ରହିଲା? 10, 1, 11, କେତୋଟି କାଠି ରହିଲା ପିଲାମାନେ? 11ଟି ରହିଲା। ତାହେଲେ ଏଇ ଜାଗାରେ ଆମେ ଲେଖିଦେବା 1 10 1 11। 13 ବିଯୋଗ 2 ସମାନ କେତେ ହେଲା? 1 10 1 11 ହେଲା। ବୁଝି ହେଲା? ତାରପରେ ଏଇ ଜାଗାରେ ଦେଖ କେତେ ଲେଖା ହେଇଛି? 1 10 7, 17 ବିଯୋଗ 3 ଅଛି। ତାହେଲେ ଆମେ କ'ଣ କରିବା? 17ଟି କାଠି ଆମେ ଗଣିବା ଆଉ ତିନୋଟି କାଠିକୁ ଆମେ କ'ଣ କରିବା? କାଟି ଦେବା। ହେଲା, ଚାଲ ଗଣିବା। 10 ଅଛି, ଗୋଟିଏ ବିଡ଼ାରେ କେତେ ଅଛି? 10ଟି କାଠି ଅଛି। 10 ପରେ 11, 12, 13, 14, 15, 16, 17ଟି କାଠି ଅଛି। ଅଛି କି ନାହିଁ? ଅଛି। ତାହେଲେ ଆମେ କ'ଣ କରିବା? 17ଟି କାଠି ମଧ୍ୟରୁ ତିନୋଟି କାଠିକୁ ଆମେ କ'ଣ କରିବା? କାଟିବା। ତାହେଲେ 1, 2, 3, ତିନୋଟି କାଠିକୁ ଆମେ କ'ଣ କଲା? କାଟିଲା ପରେ ଆଉ କେତୋଟି ରହିଲା? ଚାଲ ଗଣିବା। 10 ପରେ 1 10 1 11, 1 10 2 12, 1 10 3 13, 1 10 4, 14ଟି କାଠି ରହିଲା। ହେଲା, ତାହେଲେ ଏଇ ଜାଗାରେ ଆମେ କେତେ ଲେଖିବା? 1 10 4 14 ଲେଖିଦେବା। ହେଲା ପିଲାମାନେ, ବୁଝି ହେଲା? ତମେମାନେ ମଧ୍ୟ ଏହିପରି ଭାବରେ ଅଭ୍ୟାସ କରିବ। ହେଲା, ଧନ୍ୟବାଦ।